ହଁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ସେମିତି ହବନି ତ ଆଉ ନା। ମତେ ଆସିନି।
ତିନି ଚଉ କେତେ?
ଆଁ, ଆରେ ମୁଁ ପଢିନି ତ କଣ କହିବି କହିଲୁ ତୁ?
ତିନି ଚଉକି ଦୁଇ ତିରିକି, ଦୁଇ ତିରିକି କେତେ?
ଦୁଇ ତିନି ପଚାରୁଛି।
ଆଠ ଆସୁନା।
ପଢି, ଆରେ ମୁଁ ତ ପଢିନି ତ।
ଆରେ 10 ଦୁଗୁଣା। ହଁ, ପରୀକ୍ଷା ଆଉ କେତେ ଦିନ ରହିଲା?
3 ଦିନ।
ଆଇଛୁ କୁଆଡ଼େ?
ବୁଲିବାକୁ।
ଦେଖ, ଏଠି ଭଲି ଖେଳ ହଉଛି। ଭଲି କାହିଁ ଖେଳିବାକୁ ଆଇଛୁ? ପାଠ କିଏ ପଢ଼ିବ?
ମୁଁ ପଢିବି ଆଉ ଦିନଟାରେ।
ଦିନଟାରେ ପାଠ ପଢ଼ିଦେବୁ?
ହଁ।
କ'ଣ ପଢ଼ାପଢ଼ି ଏବେ ଚାଲିଛି? ହାଁ, କ'ଣ ଆଜି ପଢ଼ିଛ କହିଲ ତମେ?
ଇତିହାସ।
ହାଁ, ଇତିହାସ ପଢ଼ିଛ?
ଇତିହାସ।
ପରୀକ୍ଷା ଆଉ କେତେ ଦିନ ରହିଲା?
ଆଉ 3 ଦିନ।
ହାଁ, 3 ଦିନ।
ଆଉ 3 ଦିନ।
ତାହେଲେ ଆଇଛ କୁଆଡ଼େ?
ପିଲା କଣ
ତ ଦେଖିପାରୁଥିବେ ସେଠି ଅନ୍ the spot ସେ ତପୁକୁ ମାରିଲା। ତ ଆମର ଟିକେ ଭିଉଅର୍ସ ମାନଙ୍କୁ କିଛି ଗୋଟେ କୁହ, ଯେଉଁମାନେ ତୋତେ ପସନ୍ଦ କରୁଛନ୍ତି।
କହିବା?
ହୁଁ,
ସାଟା ଦଶମ ସହିତ କହିବା।
ଦଶମ ସରିଲେ କହିବ। ତ ତୋରି ଭଳିଆ ସବୁ ପିଲା ପାଠ ପଢ଼ିବେ ନା ମନ ଦେଇକି ପଢ଼ିବେ?
ମନ ଦେଇକି।
ତୋ ଭଳିଆ କେହି ହେବେନି? ଟିକେ ଗୋଟେ ସୋସିଆଲ ମେସେଜ ଦେ ଦର୍ଶକମାନଙ୍କୁ।
ଗୋଟେ ଗୋଟେ ଥିବେ ଆଉ।
ହଁ, ଗୋଟେ ଗୋଟେ ଥିବେ। ଆଉ ସୁରତ କେବେ ଯିବୁ?
ସୁରତ ସ୍କୁଲ, ସୁରତ ଯିବାନି।
ଆଉ ପାଠ ପଢ଼ିବୁ?
ପାଠ ପଢିବି।
ଆଁ,
କହୁଛି କଲେଜ ଟୋକି ଶିଖିବି। ଏ ଅଭଦ୍ର ପିଲାଟା ଏଇଟା।
ତୁ ସତରେ ତୁ ତ ଏବେଠୁ କହିଲୁ ମୁଁ ଯଦି ଭାଇରାଲ ହେଇଯିବି, ସେଦିନ କହିଲୁ ଝିଅ ପଟେଇନି।
ଏଇ ସିଏ ଆମ
କିଛି ଗୋଟେ କୁହ। ଡୋକ ଭାଇ ରାମ।
ଏଇଟା ଶୁଣୁ।
ଇଏ ବି ଆମର ଗୋଟେ ଦଶମର। କ'ଣ ଯାଏ ପରୀକ୍ଷା କେତେ ଦିନ ରହିଲା ଯେ? ହଁ, କୋଉ ପରୀକ୍ଷା ଅଛି ଫାଷ୍ଟ?
3 ଦିନ। ସାହିତ୍ୟ।
ସାହିତ୍ୟ। ତ ଆଇଛୁ କୁଆଡ଼େ ଏଠିକି?
ଖେଳିବାକୁ।
କ'ଣ 3 ଦିନ ପରୀକ୍ଷା, ଭଲି ଖେଳିବାକୁ ଆଇଛୁ? ହଁ,
ଦିନଟାରେ ପଢିଦେବି।
ଦିନଟାରେ ପଢ଼ିଦେବୁ। ତ ଦେଖିପାରୁଥିବେ, ଇଏ ଆମର ଦମକଳ ବାଲା ଫେରିକି ପଳେଇଥିଲେ। ଦିନଟାରେ ପାଠ ପଢ଼ିଦେବ? ହୁଁ, ହେ ନା, ସତ ନା କ'ଣ ଯେ? ମାନେ ଗୋଟେ ରାତିରେ ରେଡ଼ି। ଗାଇସ୍, ଯୋଉ ଆପଣମାନେ ଭଲ ପାଇବା ଦେଲେ ନା, ଗୋଟେ ଦିନରେ ମୋର 600 ଭ୍ୟୁ, ମୁଁ ବାଧ୍ୟ ହେଇକି ତାକୁ ଧରିକି ଆଇଛି। ତ ୟା ମୁହଁଟା ଦେଖ। ତ ୟାକୁ କିଛି ଗୋଟେ ପଚାରିବା। ତ ଆପଣମାନେ ତ ଭଲ ପାଇବା ଦଉଛନ୍ତି, ତ ଏଇ ପିଲାଟାକୁ ଦଉଛନ୍ତି କାହିଁକି ନା ଇଏ ଆକ୍ଚୁଆଲି ମାନେ କ'ଣ କହିଲ, ପିଲାଦିନୁ 25ଟା, କେତେଟା ଟ୍ୟୁସନ୍ ଚେଞ୍ଜ କରିଛୁ?
25ଟା।
25ଟା। କୋଉଠି ହେଲେ କେତେ ମାସ ଲେଖା ପଢିଛୁ?
ମାସେ।
20। ଜୀବନରେ ତାର 25ଟା ଟ୍ୟୁସନରେ ସେ 20 25ଟା ଟ୍ୟୁସନ୍ ଚେଞ୍ଜ କରିକି ମାନେ 20-25 ଦିନ ବି ଯାଇଛି।
ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରର ବି ଏତିକି ଟ୍ରାନ୍ସଫର ହେଇନଥିବ।
ଏତେ ଏତିକି ଟ୍ରାନ୍ସଫର ହେଇନଥିବ ଯେତିକି ମାନେ ଆମ ସାନ ଭାଇର ହେଇଛି। ହେଲା, ତ ଇଏ ଆକ୍ଚୁଆଲି ଦେଖିପାରୁଥିବେ, ଦଶମରେ ପିଲା ପାଠ ପଢୁଛି। କ'ଣ ଏଇଟା? ଏଇଟା ବଳା। ଏଇଟା ଦେଖ, ରୂପାର ଚେନ୍, ଚୁଟି ଦେଖିପାରୁଥିବେ, କାନ ଫୁଲ ଦେଖିପାରୁଥିବେ।
ଏଇଟା ବଳା, ଏଇଟା ବଳା।
ସେ ଯାହା ବି ଯେକୌଣସି XYZ ହଉ।
ମାଳି।
ତ ଇଏ ଟୋଟାଲ ଷ୍ଟାଇଲଟା ବି ୟାର ଦେଖିପାରୁଥିବେ ଟୋଟାଲ। ତ ବାଇକରେ କିଏ ଚଲେଇବ ବାଇକ୍? ହଁ, ଭାଇ ଚଲେଇବ ବାଇକ୍।
ଭାଇ।
ତାହେଲେ ବାଇକରେ ବସିକି ଯିବ ପରୀକ୍ଷା ଦେବାକୁ। ତାହେଲେ ପଢୁଛ ଟି? ଆଉ କପି କରିବ ନା ନାଇଁ?
କପି ମୁଣ୍ଡିଆ।
ହଁ, ମାନେ ପୁରା ଟୋଟାଲ ପିଟିବୁ କପି?
ମୁଣ୍ଡିଆ। ମୁଣ୍ଡିଆ ତ। ନା ଲୋ ବାମା।
ଆଉ
ପୁଣି ଏସ୍ପିଲାଲ ନାମ ନବ।
ତାହେଲେ ଏକ୍ସପେଲ, ତାହେଲେ ଯଦି ଫେଲ ହେଇଗଲୁ ଟୋଟାଲ?
ନା, ସେମିତି ହବନି।
ହଁ, ସେମିତି ହବନି, ସତ କଥା କହ।
ସେମିତି ହବନି। ନା, ସେମିତି ହବନି ତ ନା।
ହଁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର।
ମତେ ଆସିନି।
ତିନି ଚଉ କେତେ?
ଆଁ, ଆରେ ମୁଁ ପଢିନି ତ କଣ କହିବି କହିଲୁ ତୁ?
ତିନି ଚଉକି ଦୁଇ ତିରିକି, ଦୁଇ ତିରିକି କେତେ?
ଦୁଇ ତିନି ପଚାରୁଛି।
ଆଠ ଆସୁନା।
ପଢି, ଆରେ ମୁଁ ତ ପଢିନି ତ।
ଆରେ 10 ଦୁଗୁଣା। ତ ଗାଇସ୍, ଦେଖିପାରୁଥିବେ, କହିଲା ମୁଁ ଟୋଟାଲ କପି କରିବିନି, ଏଜୁକେଟେଡ ଷ୍ଟୁଡେଣ୍ଟ, କିନ୍ତୁ ଦୁଇ ପଣିକିଆ ବି ଆସିଲେନି।
ତୁ ଏଇଆ ମତେ କହିବୁ।
ତ ଆପଣମାନେ ରୁହନ୍ତୁ, ଦେଖା ପୁଣି ଆଉଥରେ ତାକୁ ଦେଖା।
क्या समझा मेरे को।
ଗାଇସ୍, ଦେଖିପାରୁଥିବେ, ଇଏ ଆକ୍ଚୁଆଲି ଦୁଇ ତିରିକି ଆସୁନି। ଅ ଆ ମୁଁ ଲୁଚେଇବୁ ନା?
ମୁଁ ଲୁଚେଇବି ନା କଣ? ମୁଁ ଲୁଚେଇବି।
ମୁଁ ତୁ ହିରୋ ଟୋକାଟା ଟିକେ ଚୁଟିଟା ଉଠେଇକି ଦେଲୁ। କଲେଜ ଗଲେ ପୁଅ କ'ଣ କରିବ?
ନା।
କଲେଜ ଗଲେ କ'ଣ କରିବ? ହଁ, ତ ଗାଇସ୍, ଦିନକୁ କେତେ ଖଣ୍ଡ ସିଗାରେଟ ଟଣା ହଉଛି କହିଲ?
ନା ଧରୁଛି ସାଡେ।
ହାଁ, ନା, ସିଏ ନିଶା ଖାଉନି, ଖାଲି ଗଞ୍ଜେଇ ଟିକେ ଟିକେ ଟାଣୁଛି।
ସାଡେ ଯାଇନୁ।
ତ ରାମ, ପରୀକ୍ଷା କେତେ ଦିନ ରହିଲା?
3 ଦିନ।
ଆଇଛୁ କୁଆଡ଼େ?
ବୁଲିବାକୁ।
ଦେଖ, ଏଠି ଭଲି ଖେଳ ହଉଛି। ଭଲି କାହିଁ ଖେଳିବାକୁ ଆଇଛୁ? ପାଠ କିଏ ପଢ଼ିବ?
ମୁଁ ପଢିବି ଆଉ ଦିନଟାରେ।
ଦିନଟାରେ ପାଠ ପଢ଼ିଦେବୁ?
ହଁ।
ରେଡ଼ି। ତାହେଲେ ଏଜୁକେଟେଡ ଷ୍ଟୁଡେଣ୍ଟ ଇଏ। ତ ଇଏ ବି ଆଙ୍କ ପିଲାଦିନେ ଇଏ ଜଣଙ୍କର କାଟି ଦେଇଥିଲେ ବ୍ଲେଡ଼ରେ, କିନ୍ତୁ କୋଉଟା ମୁଁ କହିପାରିବିନି ଦର୍ଶକମାନଙ୍କୁ, କାହିଁକିନା ମୋର ଏଠି ଆମ ଦୁଇ ଜଣଙ୍କର ଡିସ୍କସନ୍ ବେଳେ ମୋ ପୁଅ, ଯିଏକି 3 ଦିନ ହେଲା ଏବେ ବାହା ହେଇଯାଇଛି, ତ ଆଜି ତାର ମାନେ ଜାଣିଥିବ କୋଉଟା କିଏ, ତ କହିହେବନି। ତ ନାଇଁ, ଆକ୍ଚୁଆଲି ତାର ହେଇଯାଇଛି ନା, ସେ ରାତିରେ ବି କରିବ, କାହିଁକିନା ମନ୍ଦିର ବାହାଘର ନା, ତ ୟାଠୁ ରେସପେକ୍ଟ ନେବା। ତ ଆକ୍ଚୁଆଲି କ'ଣ, ତ କେମିତି କ'ଣ ମାନେ ଫିଲିଙ୍ଗସଟା, ମାନେ ଯୋଉ କିଛି ହେଇନି ତ ହେଇନି, କାହିଁ ଆଣିକି ମେସିନ୍ଟାକୁ ଘରେ ରଖିଲ?
ଚାଲୁ ନ କଲେ ତ କଳଙ୍କି ଲାଗିଯିବ। ହଁ, ତ ଇଏ ବି ହେଲା ନୋଳିଆ ମିଷ୍ଟର, ଯିଏକି ଦେଖନ୍ତୁ ଦଶମରେ ପଢୁଛି। ଦଶମ ପରୀକ୍ଷା ଆଉ 3 ଦିନ। ଦେଖ, କାନ ଫୋଡ଼େଇଛି, ଚୁଟି ଟେକିକି ରଖିଛି। ତ ଏଇଭଳିଆ ପିଲା। ଆଉ ଇଏ ତ ବାହା ହେଇକି ଦେଖ ପେଟ ବାହାରିଗଲାଣି। ତାହେଲେ ସେ ମେସିନରେ କ'ଣ ଜଙ୍କ ଲଗେଇଦବ?
ଏଇନେ 5 ବର୍ଷ ପରେ ବାହା ହେଇଥାନ୍ତେ ନା ଭାବୁଛୁ, 5 ବର୍ଷ ପରେ ଦେଖିବା ପ୍ଲାନିଂ।
ଓହୋ ହୋ।